ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ବହୁତ ବଡ଼ ନ୍ୟୁଜ୍, ଯେଉଁଟାକି ରହିଛି Central Board of Secondary Education CTET ତରଫରୁ ଆସିଲା ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଅଫିସିଆଲି ଅପଡ଼େଟ୍ ଲଞ୍ଚ ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆଜିକା ଡେଟ୍ରେ, ଯେଉଁଟାକି 25/6/2020 ଆଜିକା ଡେଟ୍ରେ ପବ୍ଲିଶ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 14th edition of Central Education Teacher Eligibility Test, ଯେଉଁଟାକି CTET July 2020 schedule to be held 5/7/2020 is postponed। ଯେଉଁଟାକି ଏକ୍ଜାମ୍ ହେବାକୁ ଯାଉଥିଲା 5/7/2020, ଯେଉଁଟାକି ଜୁଲାଇ ମାସ 5 ତାରିଖରେ ହେବାକୁ ଥିଲା ଏକ୍ଜାମ୍ଟି, ତାହା ପୋଷ୍ଟପୋଣ୍ଡ ହୋଇଯାଇଛି, ଯେଉଁଟାକି ଅଫିସିଆଲି ଭାବେ ଆପଣଙ୍କୁ ଆନାଉନ୍ସ ହୋଇଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅଫିସିଆଲି ଲଞ୍ଚ କରାଯାଇଛି, ଯେଉଁଟାକି Director CTET and Secretary CBSE ତରଫରୁ, ଯେଉଁଟାକି ସେଣ୍ଟ୍ରାଲ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିସଟି ରହିଛି। The next date of examination will be initiated when situation is more conducive for the conduct of examination. All the candidates registered for CTET July 2020 are hereby informed that for any update they may visit CTET website, ଯେଉଁଟାକି www.ctet.nic.in regularly। ଯେଉଁଟାକି ବର୍ତ୍ତମାନ କିଛି ବି କେବେ ଏକ୍ଜାମ୍ ହେବ, କ'ଣ ହେବ, ତାହା କୁହାଯାଏ କୌଣସି ବି ଅପଡ଼େଟ୍ ଦିଆଯାଇ ନାହିଁ, ଯେଉଁଟା ପାଇଁ ଆପଣମାନେ ଜାଣିଥିବେ, ଯେଉଁଟାକି କରୋନା ପାଇଁ ସବୁ ପ୍ରକାର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯାଇଛି। ତେଣୁ ଆଜି ମଧ୍ୟ ଆପଣମାନଙ୍କ ପାଇଁ CTET exam ମଧ୍ୟ ପୋଷ୍ଟପୋଣ୍ଡ ହେଇଯାଇଛି, ଯେଉଁଟାକି 5/7/2020ରେ ହେବାକୁ ଥିଲା, ତାହା ପୋଷ୍ଟପୋଣ୍ଡ ହେଇଯାଇଛି। ତେଣୁ ଆପଣମାନଙ୍କୁ କେବଳ ଏତିକି ଦେଖିବାକୁ ପଡ଼ିବ କେବେ ଏକ୍ଜାମ୍ ରହିବ ଏବଂ କେଉଁ ଦିନ ଏକ୍ଜାମ୍ ହେବ। ଆପଣମାନଙ୍କ ପାଇଁ ମୁଁ ଯେଉଁଦିନ ଏକ୍ଜାମ୍ ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଦେବି। ଏବଂ ଆପଣମାନେ ଯଦି ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଯେଉଁଦିନ ପବ୍ଲିଶ ହେବ, କେବେ ଏକ୍ଜାମ୍ଟି ହେବ, ତାହେଲେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ତେଣୁ ଭିଡ଼ିଓକୁ ଟିକେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ବି ଜାଣିନାହାନ୍ତି CTETରେ ଏକ୍ଜାମ୍ କେବେ କ'ଣ ହେବ, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେଉଁଟାକି ଯେଉଁମାନେ ବି ବ୍ୟସ୍ତ ହେଇଯାଇଥିଲେ କି କେବେ ଏକ୍ଜାମ୍ ରହିବ କ'ଣ ନାହିଁ, ତାହା ମଧ୍ୟ ପୋଷ୍ଟପୋଣ୍ଡ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଫିସିଆଲି ଅପଡ଼େଟ୍ ଦିଆଯାଇଛି। ଏତିକି କହିବାର ଥିଲା। ତେଣୁ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।